ନମସ୍କାର, ବୁଲେଟିନକୁ ସ୍ୱାଗତ। ପୂର୍ବ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ କ୍ରମେ ଘନୀଭୂତ ହେବାରେ ଲାଗିଛି। 20 ତାରିଖରେ ଏହା ଲଘୁଚାପର ରୂପ ନେଇପାରେ। ଏହା ପ୍ରଭାବରେ ରାଜ୍ୟରେ କିଛି ଜିଲ୍ଲାରେ, ଦକ୍ଷିଣ ଓ ପୂର୍ବ ଉପକୂଳ ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, କଟକ ଜିଲ୍ଲାର କିଛି ଅଞ୍ଚଳରେ ସକାଳୁ ବର୍ଷା ଆରମ୍ଭ ହୋଇଛି। ଭୁବନେଶ୍ୱରରେ ବି ସକାଳୁ ଝିପଝିପ୍ ବର୍ଷା ଚାଲିଛି। ଆଜି କିଛି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 21ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ, ନୟାଗଡ଼, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ, କୋରାପୁଟ, ମାଲକାନଗିରି, ଭଦ୍ରକ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ ପାଇଁ ୟେଲୋ ଆଲର୍ଟ। 17ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆସନ୍ତାକାଲି ମଧ୍ୟ ୟେଲୋ ଆଲର୍ଟ ଜାରି ହୋଇଛି। 20 ତାରିଖରେ 10ଟି ଜିଲ୍ଲାରେ ପ୍ରବଳ ବର୍ଷା, 17 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। 21ଟିରେ ମଧ୍ୟ 21 ତାରିଖରେ ବର୍ଷା ଅଧିକ ରହିପାରେ ଆଉ ପବନର ବେଗ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ରହିବା ସମ୍ଭାବନା ଥିବାରୁ 20ରୁ 22 ଭିତରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଦୁଷ୍ମନ୍ତ ବେହେରା ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି। ଦୁଷ୍ମନ୍ତ, ଗୋଟିଏ ପରେ ଗୋଟିଏ ଲଘୁଚାପ ରାଜ୍ୟରେ ବର୍ଷା ଆଣିଦେଉଛି। ତେବେ ଭଲ ବର୍ଷା ଚଳିତ ଥର ମଧ୍ୟ ହୋଇଛି, ପାଣିପାଗ ବିଭାଗ ତରଫରୁ ଯାହା କହିବା କଥା।
ଦେଖନ୍ତୁ ସ୍ୱାତି, ଯଦି ବର୍ଷା କଥା କହିବା ତାହେଲେ ଜୁନ୍ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ପରିମାଣରେ ବର୍ଷା ହେବା କଥା ତାର ଚାଷ ଉପଯୋଗୀ ବର୍ଷା ପାଇଁ, ତାଠାରୁ ସର୍ବାଧିକ ବର୍ଷା ହେଇସାରିଛି। ତେଣୁ ଇଏ ବର୍ଷା ଯଦି ଲଗାଣ ଭାବରେ ଜାରି ରୁହେ, ଚାଷୀ ପାଇଁ ଅନୁପଯ ବା ଅନୁକୂଳ ହେବ ନାହିଁ, କାରଣ ଯେତିକି ପରିମାଣରେ ଯେଉଁ ସମୟରେ ବର୍ଷା ହେବା କଥା ତାହା ହେଇସାରିଛି। ଏବଂ ଯେଉଁ ବର୍ଷା କଥା କହୁଛନ୍ତି, କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଥିଲା ତାର ପ୍ରଭାବ ଧୀରେ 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 ଦେଖିବା ପାଇଁ ମିଳୁଛି, ବିଶେଷ କରି ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା। ଆମେ ଯଦି ଟ୍ୱିନ୍ ସିଟି କଥା କହିବା ତାହେଲେ ବର୍ତ୍ତମାନ ଭୁବନେଶ୍ୱରର ଟିକେ ସ୍ଥିତି ଦେଖାଇବା ପାଇଁ ଚାହିଁବି କିଭଳି ଭାବରେ ରହିଛି। ଦେଖନ୍ତୁ, ପାଖାପାଖି 5ଟା 15 ବଡ଼ି ଭୋରରେ ଯାହା କିଛି ବର୍ଷା ହେଇଥିବା ସୂଚନା ହେଇଥିଲା, କିନ୍ତୁ ଲଗାଣ ବର୍ଷା ଯଦି କଥା କହିବା ତାହେଲେ ସକାଳ 5:30, 5ଟା 40 ପରଠୁ ଲଗାଣ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ବର୍ଷାର ପରିମାଣ ଧୀରେ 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 ବଢ଼ୁଥିବା ଦେଖିବା ପାଇଁ ମିଳୁଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆମେ ଯେଉଁ ଅଞ୍ଚଳରେ ଅଛୁ, ଇଏ ଭୁବନେଶ୍ୱରର ଦୃଶ୍ୟ। ପ୍ରାୟ ଲଗାତାର ଭାବରେ ଗତ 45 ମିନିଟ୍ ଧରି, ପାଖାପାଖି 45 ମିନିଟ୍ରୁ ଉର୍ଦ୍ଧ୍ୱ ସମୟ, ଏକ ଘଣ୍ଟା ହେବ, ଇଏ ଲଗାଣ ବର୍ଷା ଲଗାତାର ଭାବରେ ଜାରି ରହିଛି। ଏବଂ ପ୍ରାଥମିକ ଭାବରେ ସକାଳୁ ସକାଳୁ ଯେଉଁ ବର୍ଷା ହେଉଥିଲା, ଧୀରେ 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 ବର୍ଷାର ପରିମାଣ ବଢ଼ୁଛି। ତେଣୁ ଲୋକେ ଯାତାୟାତ କରୁଥିବା ଲୋକମାନେ ଦେଖିପାରୁଥିବେ, ସାଧାରଣ ଭାବରେ ସମସ୍ତେ ରେନକୋଟ୍ ପିନ୍ଧିଛନ୍ତି, କିଏ ଛତା ବ୍ୟବହାର କରୁଛନ୍ତି। ତେଣୁ ଇଏ ଯେଉଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଯାହା ସୂଚନା ଦିଆଯାଇଥିଲା ଯେ ଇଏ ବର୍ଷାର ପ୍ରକୋପ ବଢ଼ିବ ଏବଂ 20 ତାରିଖ ବେଳକୁ ଏ ଯେଉଁ ଘୂର୍ଣ୍ଣିଝଡ଼ ସୃଷ୍ଟି ହେଇଛି ପୂର୍ବ କେନ୍ଦ୍ରୀୟ ଏବଂ ଦକ୍ଷିଣ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବଙ୍ଗୋପସାଗରର, ତାର ପ୍ରଭାବ ଧୀରେ ଧୀରେ ରହିବ ଏବଂ 20 ତାରିଖ ବେଳକୁ ଏ ଲଘୁଚାପରେ ପରିଣତ ହେବ। ଏବଂ ଏ ଯେଉଁ ଲଗାଣ ବର୍ଷା ରହିଛି, ଲଗାଣ ବର୍ଷାର ପ୍ରକୋପ ମଧ୍ୟ ଗତକାଲିଠାରୁ ଯେଭଳି ଭାବରେ ଦକ୍ଷିଣ ଓଡ଼ିଶାରେ ଆରମ୍ଭ ହୋଇଥିଲା ତାହା ଧୀରେ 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 ବଢ଼ିବ ଏବଂ ଆସନ୍ତା 24 ଘଣ୍ଟା ମଧ୍ୟରେ ୟାର ପରିମାଣ ବଢ଼ିବ। ଏବଂ ଯଦି ଆମେ କଥା କହିବା ତାହେଲେ ଦକ୍ଷିଣ ଓଡ଼ିଶା ସମେତ ଯେଉଁ 21ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଆଲର୍ଟ ଜାରି କରାଯାଇଛି, ତା ବାଦ ମଧ୍ୟ ଅନେକ ଜିଲ୍ଲାରେ ବର୍ଷା ହେବ ଏବଂ 24 ଘଣ୍ଟା ପରେ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପରବର୍ତ୍ତୀ ସମୟରେ ଧୀରେ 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 ଯେହେତୁ ଅବପାତର ପରିଣତ ହେବା ପରେ ତାହା ପଶ୍ଚିମ ଓଡ଼ିଶା ମୁହାଁ ହେବ, ଅର୍ଥାତ୍ ଛତିଶଗଡ଼ ମୁଭ୍ କରିବ। ତେଣୁ ଏହାର ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଯେଉଁ ରହିଛି ପଶ୍ଚିମ ଓଡ଼ିଶା, ସେଠି ମଧ୍ୟ ବର୍ଷା ହେବ। ମୋଟାମୋଟି ଭାବରେ ଆମେ କହିପାରିବା 17 ତାରିଖରେ ଯେଉଁ ଘୂର୍ଣ୍ଣିଝଡ଼ ସୃଷ୍ଟି ହେଇଛି ତାର ପ୍ରଭାବ ସାରା ଓଡ଼ିଶାରେ ଅନୁଭୂତ ହେବ। ପ୍ରାଥମିକ ଭାବରେ ଆଜି ଏବଂ ଆସନ୍ତା 24 ଘଣ୍ଟା ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶା ସହିତ ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର 2ରୁ 3 ଜିଲ୍ଲାରେ ବର୍ଷା ହେବ। କିନ୍ତୁ 24 ଘଣ୍ଟା ପରେ ଅର୍ଥାତ୍ ଆସନ୍ତା 48 ଘଣ୍ଟା ଭିତରେ ତାହା ଆଭ୍ୟନ୍ତରୀଣ ଓଡ଼ିଶା ସମେତ ପଶ୍ଚିମ ଓଡ଼ିଶାରେ ମଧ୍ୟ ବର୍ଷା ହେବ। ଇଏ ବର୍ଷା ଲଗାତାର ଭାବରେ ଯେଉଁ ଲଘୁଚାପ ସୃଷ୍ଟି ହେବା ପରେ ଇଏ 22ରୁ 23 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଏବଂ ଯେଉଁ କଥା କହୁଥିଲେ ଯେଭଳି ଭାବରେ ଯେହେତୁ ଲଗାଣ ବର୍ଷା ଜାରି ରହିଛି ଏବଂ ସେଥିପାଇଁ ପବନର ବେଗ ମଧ୍ୟ ବଢ଼ିବ, ସମୁଦ୍ର ପାର୍ଶ୍ୱବର୍ତ୍ତୀ ଏରିଆରେ ପାଖାପାଖି 45ରୁ 50 କିଲୋମିଟର ପବନର ଗତି ରହିବ। ତେଣୁ ଏଭଳି ସମୟରେ ମତ୍ସ୍ୟଜୀବୀ କିଭଳି ସୁରକ୍ଷିତ ରହିବେ ସେଥିପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସତର୍କ ସୂଚନା ଜାରି ହୋଇଛି। ମୋଟାମୋଟି ଭାବରେ ଆମେ କହିପାରିବା 17ରୁ ଏଇ ଯେଉଁ ବର୍ଷା ଆରମ୍ଭ ହୋଇଛି, ଇଏ ପାଖାପାଖି 22ରୁ 23 ପରେ ଇଏ ଥମିବ। ସ୍ୱାତି।
ଦୁଷ୍ମନ୍ତ, ଯାହା ଆପଣ କହୁଛନ୍ତି 22 ପରେ ପରେ ଏଇ ଲଘୁଚାପ ବର୍ଷା କମିବ। ତେବେ ବର୍ତ୍ତମାନ ଘୂର୍ଣ୍ଣିବଳୟର ପ୍ରଭାବରେ ବର୍ଷା ଜାରି ରହିଛି, ଆଗକୁ ଏହା ଲଘୁଚାପରେ ପରିଣତ ହେବ। ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ ଦୁଷ୍ମନ୍ତ।
ଜାପାନକୁ ପୁଣି ଟାଇଫୁନ୍ ବିପଦ। ଜାପାନର ସ୍ଥଳଭାଗ ଆଡ଼କୁ ମାଡି ଆସୁଛି ସୁପର ଟାଇଫୁନ୍ ନାନମୋଡାଲ। ତେବେ ଜାପାନର କ୍ୟୁସୁ ଦ୍ୱୀପ ନିକଟରେ ଲ୍ୟାଣ୍ଡଫଲ କରିପାରେ ଟାଇଫୁନ୍। ଆଜି ଭାରତୀୟ ସମୟ ସନ୍ଧ୍ୟା 5ଟାରୁ 6ଟା ଭିତରେ ଲ୍ୟାଣ୍ଡଫଲ କରିପାରେ ନାନମାଡୋଲ। ଲ୍ୟାଣ୍ଡଫଲ ବେଳେ ପବନର ବେଗ ଘଣ୍ଟା ପ୍ରତି 270 କିଲୋମିଟର ରହିପାରେ। ପ୍ରବଳ ବର୍ଷା ପବନ ଲାଗି ରହିପାରେ ଏବଂ ବର୍ତ୍ତମାନ ବି ଦକ୍ଷିଣ ଜାପାନର ଅଧିକାଂଶ ସ୍ଥାନରେ ପ୍ରବଳ ପବନ ବର୍ଷା ଜାରି ରହିଛି। ଘଣ୍ଟା ପ୍ରତି 250 କିଲୋମିଟର ବେଗରେ ପବନ ବହୁଛି। ଲଗାଣ ପବନ ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ସମୁଦ୍ରରୁ ଉଠୁଛି ଉଚ୍ଚ ଜୁଆର। ପରିସ୍ଥିତିକୁ ଦେଖି କ୍ୟୁସୁରେ ହାଇ ଆଲର୍ଟ ଜାରି କରାଯାଇଛି। ଲକ୍ଷ ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ବିମାନ ଓ ଟ୍ରେନ୍ ସେବା ବାତିଲ କରାଯାଇଛି। ତେବେ ସ୍କୁଲ ଛୁଟି ମଧ୍ୟ ଘୋଷଣା କରାଯାଇଛି। ସରକାରଙ୍କ ପକ୍ଷରୁ ସ୍ଥିତି ଉପରେ କଡ଼ା ନଜର ରଖାଯାଇଛି। ଇନାମୁରୋ ମୁଇଫା ଠାରୁ ସୁପର ଟାଇଫୁନ୍ ନାନମଡୋଲ ଆହୁରି ଭୟଙ୍କର ହେବା ନେଇ ଅନୁମାନ କରାଯାଉଛି। ଭୁବନେଶ୍ୱରରେ କଂଗ୍ରେସର ଦୁଇ ବରିଷ୍ଠ ନେତା ଦିଗ୍ବିଜୟ ସିଂ ଓ ଜୟରାମ ରମେଶ, କଂଗ୍ରେସର ରାଜ୍ୟ ପ୍ରଭାରୀ ଚେଲ୍ଲା କୁମାର ବି ଆସିଛନ୍ତି ଭୁବନେଶ୍ୱରରେ। ଆଜି ରାଜ୍ୟ କଂଗ୍ରେସ ଭବନରେ ହେବାକୁ ଥିବା ବୈଠକରେ ଦିଗ୍ବିଜୟ ସିଂ, ଜୟରାମ ରମେଶ ଓ ଚେଲ୍ଲା କୁମାର ଯୋଗ ଦେବେ। ଓଡ଼ିଶାରେ ରାହୁଲଙ୍କ ଭାରତ ଯୋଡ଼ ପଦଯାତ୍ରା ନେଇ ଆଲୋଚନା ହେବ। କେବେ ପଦଯାତ୍ରା ହେବ, କେଉଁ କେଉଁ ଅଞ୍ଚଳ ନେଇ ବୁଲିବାକୁ ହେବ ଏହି ପଦଯାତ୍ରାରେ, ସେସବୁର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ ବୈଠକରେ। ପିସି ସଭାପତି ଶରତ ପଟ୍ଟନାୟକଙ୍କ ସମେତ ଦଳର ବରିଷ୍ଠ ନେତା, ବିଧାୟକ ଆଜି ଯୋଗ ଦେବେ। ସୁରେଶ ରାଉତରାୟ କହିଛନ୍ତି, ଖୁବ୍ ଶୀଘ୍ର ଓଡ଼ିଶାରେ ଭାରତ ଯୋଡ଼ ଯାତ୍ରା ଆରମ୍ଭ ହେବ। ଲିଙ୍ଗରାଜ ମନ୍ଦିରରୁ ପଦଯାତ୍ରା ଆରମ୍ଭ ହୋଇ 33ଟି ସାଂଗଠନିକ ଜିଲ୍ଲା ବୁଲିବ। ଲୋକଙ୍କ ସହ ଯୋଡ଼ି ହେବ କଂଗ୍ରେସ।
ରାଜ୍ୟରେ ଆମର ଆସୁଛନ୍ତି ଦିଗ୍ବିଜୟ ସିଂ, ଜୟରାମ ରମେଶ, ଆମକୁ ମନ୍ତ୍ରଣା ଦେବେ। ଆମର ଲିଙ୍ଗରାଜ ମନ୍ଦିରଠୁ ବାହାରିବ ପଦଯାତ୍ରା, 33ଟା ଜିଲ୍ଲା କଭର କରିବ। ଚାଲିବେ ଆମ ସାଥିରେ ଦିଗ୍ବିଜୟ ସିଂ ଚାଲିବେ। ଟୋଟାଲ ଶରତ ପଟ୍ଟନାୟକ 2250 କିଲୋମିଟର ଚାଲିବେ। ସାରା 33ଟା ଜିଲ୍ଲାର କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସମସ୍ତେ ଏକାଠି ହେଇକି ଆମେ ବାହାରିବୁ।
ଶ୍ରୀମନ୍ଦିର ରତ୍ନଭଣ୍ଡାର ବାହାର ସ୍ଥିତି ଦୁର୍ବଳ। ଚଟାଣକୁ ବାଡ଼େଇଲେ ବାହାରୁଛି ଫମ୍ପା ଶବ୍ଦ। 4 ବର୍ଷ ତଳେ ଅନୁଧ୍ୟାନ ବେଳେ ଏକଥା ଜାଣିବାକୁ ପାଇଥିଲା ଏଏସ୍ଆଇ। ଆଉ ଏ ସମ୍ପର୍କରେ ମାସକ ତଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖି ରତ୍ନଭଣ୍ଡାର ଭିତର ସ୍ଥିତି ଅନୁଧ୍ୟାନ ପାଇଁ ଅନୁମତି ଲୋଡ଼ିଥିଲା। ଏଏସ୍ଆଇର ସେହି ଚିଠି ଉପରେ ସମୀକ୍ଷା କରିବା ସହ ରତ୍ନଭଣ୍ଡାର ଅସୁରକ୍ଷିତ ବୋଲି ଆମିକସ୍ କ୍ୟୁରି ଏନ୍କେ ମହାନ୍ତି କହିଛନ୍ତି। ତେବେ ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ଆସନ୍ତା 27ରେ ଗଜପତିଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପାଇଁ ଧୀରେ ଧୀରେ ବାହାରୁଛି ବାଟ। ଅଗଷ୍ଟ 8 ତାରିଖରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଏଏସ୍ଆଇ ଯେଉଁ ଚିଠି ଲେଖିଥିଲା, ତାର ତର୍ଜମା କରିଛନ୍ତି ଆମିକସ୍ କ୍ୟୁରି ଏନ୍କେ ମହାନ୍ତି। ଖାଲି ତର୍ଜମା କରିନାହାନ୍ତି, ରତ୍ନଭଣ୍ଡାର ଅସୁରକ୍ଷିତ ଓ ତାର ମରାମତି ଆବଶ୍ୟକ ବୋଲି ଏଏସ୍ଆଇ ଚିଠିରେ ଯାହା ଦର୍ଶାଇଛି, ସେଥିରେ ସେ ସହମତ ମଧ୍ୟ ହୋଇଛନ୍ତି। ଆମିକସ୍ କ୍ୟୁରି ହେଲେ କୋର୍ଟଙ୍କ ଦ୍ୱାରା ନିଯୁକ୍ତି ପାଇଥିବା ଜଣେ ସ୍ୱତନ୍ତ୍ର ବ୍ୟକ୍ତି, ଯିଏକି କୌଣସି ଏକ ବଡ଼ ପ୍ରସଙ୍ଗରେ ସ୍ଥିତି ଅନୁଧ୍ୟାନ କରି କୋର୍ଟକୁ ରିପୋର୍ଟ ଦେଇଥାନ୍ତି। ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗରେ ଏନ୍କେ ମହାନ୍ତିଙ୍କୁ ଆମିକସ୍ କ୍ୟୁରି ଭାବେ ନିଯୁକ୍ତ କରିଛନ୍ତି ହାଇକୋର୍ଟ। ଏବେ ଆସନ୍ତୁ ନଜର ପକାଇ ନେବା ଗତ ମାସ 8 ତାରିଖରେ ଏଏସ୍ଆଇ ଅଧୀକ୍ଷକ ଅରୁଣ ମଲ୍ଲିକ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠିରେ କ'ଣ ଲେଖିଥିଲେ। ଦେଖନ୍ତୁ ଏହି ଚିଠିର ଦ୍ୱିତୀୟ ପାରାକୁ, ଯେଉଁଥିରେ ଲେଖାଯାଇଛି, 2018 ମାର୍ଚ୍ଚ 26ରେ ଏଏସ୍ଆଇ ବୈଷୟିକ ବିଶେଷଜ୍ଞ କମିଟି ରତ୍ନଭଣ୍ଡାର ଯାଞ୍ଚ କରିଥିଲା। ସେତେବେଳେ ଭିତର ରତ୍ନଭଣ୍ଡାରରେ ପ୍ରବେଶ ଅନୁମତି ନଥିବାରୁ ବାହାରୁ ସ୍ଥିତି ପରଖିଥିଲା କମିଟି। କମିଟି ନିରୀକ୍ଷଣ କରି ଜାଣିବାକୁ ପାଇଥିଲା ଯେ ବାହାର ରତ୍ନଭଣ୍ଡାରର କିଛି ସ୍ଥାନରେ ପ୍ଲାଷ୍ଟର ଦୁର୍ବଳ ରହିଛି, କାରଣ ଏହାର ସର୍ଫେସ୍ ବା ଚଟାଣକୁ ହାତରେ ବାଡ଼େଇବାରୁ ସେଠାରୁ ଫମ୍ପା ଶବ୍ଦ ଆସୁଥିଲା। ତେବେ ରତ୍ନଭଣ୍ଡାରର ଷ୍ଟ୍ରକ୍ଚରାଲ କଣ୍ଡିସନ ବା ଢାଞ୍ଚାଗତ ସ୍ଥିତି କେମିତି ଅଛି, ତାହା ସେତେବେଳେ ଜାଣିହେବ ଯେତେବେଳେ ରତ୍ନଭଣ୍ଡାରକୁ ଭିତରୁ ଯାଞ୍ଚ କରିହେବ। ତାପରେ ଯାଇ ରତ୍ନଭଣ୍ଡାର ସ୍ଥିତି ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରିବ ବୋଲି ଚିଠିରେ ଉଲ୍ଲେଖ କରିଥିଲେ ଏଏସ୍ଆଇ ଅଧୀକ୍ଷକ ଅରୁଣ ମଲ୍ଲିକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଏହି ଚିଠି ସହ 2018 ମାର୍ଚ୍ଚ 26 ବୈଠକ ବିବରଣୀର ନକଲ ମଧ୍ୟ ଆଟାଚ୍ କରାଯାଇଥିଲା। ଏଏସ୍ଆଇର ଏହି ଚିଠିର ତଥ୍ୟକୁ ସ୍ୱୀକାର କରିଛନ୍ତି ଆମିକସ୍ କ୍ୟୁରି।
27/9ରେ ସେ ବିଷୟରେ କମିଟି ତାଙ୍କର ଯେଉଁ ଆଡମିନିଷ୍ଟ୍ରେଟିଭ ଚିଫ୍ ଆଡମିନିଷ୍ଟ୍ରେଟର ଅଛି, ତାଙ୍କର ଯେଉଁ ମିଟିଂ ହେବ, ସେ ମିଟିଂରେ ଡିସିସନ୍ ହେଲା ପରେ ଯାହା କରିବା କଥା ଆମେ କୋର୍ଟକୁ ଜଣେଇବୁ।
ସାର୍, ସେତେବେଳେ ଯୋଉ ଆପଣ ଯାଇଥିଲେ, ସେତେବେଳେ ସ୍ଥିତି ସାର୍ କ'ଣ ଦେଖିଥିଲେ ଆପଣ, ଯେହେତୁ ଚାବି ନଥିଲା?
ସେତେବେଳେ ତ ଆମର ଆମେ ଭିତରୁ ଦେଖିଲୁ there is a crack, it needs to be repair. ଏଇଟା ତ କନଫିଡେନ୍ସିଆଲ ରିପୋର୍ଟ ଦିଆଯାଇଛି, ସେଟା କହିହେବନି।
ସାର୍, ଏଏସ୍ଆଇ ବି କହିଛି ସାର୍।
ହାଇକୋର୍ଟଙ୍କ ନିର୍ଦ୍ଦେଶରେ 2018 ଏପ୍ରିଲ 4ରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପାଇଁ ଯାଇଥିବା 17 ଜଣିଆ ଟିମ୍ର ସଦସ୍ୟ ଥିଲେ ଆମିକସ୍ କ୍ୟୁରି ଏନ୍କେ ମହାନ୍ତି। ସେତେବେଳେ ଭିତର ରତ୍ନଭଣ୍ଡାରର ଚାବି ନଥିବାରୁ ଖୋଲା ହୋଇପାରିନଥିଲା। କିନ୍ତୁ ଅନୁଧ୍ୟାନ ବେଳେ ରତ୍ନଭଣ୍ଡାରରେ ଅନେକ ଫାଟ ଥିବା କଥା ସେ ଦେଖିଥିଲେ। ଆଉ ସେହି ଅନୁଧ୍ୟାନର ଏକ କନଫିଡେନ୍ସିଆଲ ରିପୋର୍ଟ ହାଇକୋର୍ଟଙ୍କ ନିକଟରେ ଦାଖଲ ହୋଇଛି। ଏବେ ପୁଣି ଏଏସ୍ଆଇର ଚିଠି ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଏଏସ୍ଆଇ ଅଧିକାରୀ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀଙ୍କ ସହ ଏଏସ୍ଆଇର ଚିଠି ଉପରେ ସମୀକ୍ଷା କରିଛନ୍ତି ଆମିକସ୍ କ୍ୟୁରି। ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ ହୋଇଥିବା ବେଳେ ଆସନ୍ତା 27 ତାରିଖରେ ଏକ ସ୍ୱତନ୍ତ୍ର ବୈଠକ ବସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଗଜପତିଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ସେ ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ ଆଇନ ସଚିବ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟମାନେ ଉପସ୍ଥିତ ରହିବେ। ବୈଠକରେ ରତ୍ନଭଣ୍ଡାର ଖୋଲିବା ନେଇ ଯାହା ନିଷ୍ପତ୍ତି ନିଆଯିବ ତାହା ରାଜ୍ୟ ସରକାରଙ୍କୁ ଅବଗତ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ।
କୁର୍ମ ବେଢ଼ା ଏସବୁ ଉପରେ ଆଲୋଚନା ହେଇଛି।
ସାର୍, 27ରେ କହିଲେ ଗୋଟେ ବୈଠକ ହବ ରତ୍ନଭଣ୍ଡାର।
ସେଟା ତ managing committee will take a decision on ASI ର ଯୋଉଟା ରହିଛି, ଚିଠି ଦେଇଛି ରତ୍ନଭଣ୍ଡାର ଉପରେ। So it may be discussed, it is not on the agenda, but it may be discussed.
ମୁଁ not aware ସେ ବିଷୟରେ। ସେଇଟା ଟେମ୍ପଲ ମ୍ୟାନେଜମେଣ୍ଟ, ଗଭର୍ଣ୍ଣମେଣ୍ଟ ସେସବୁ ବିଷୟରେ ଡିସିସନ୍ ନେବେ। ସେଇଟା ଏଏସ୍ଆଇ ରିପୋର୍ଟ କରିଛି, ସେଇଟା ଥିଲା ଟିକେ ମାଇନର, ବଟ୍ ବର୍ତ୍ତମାନ କ'ଣ ହେଇଥିବ ତ ଅନଲେସ୍ ସେଇଟା କହିହେବନି। ବର୍ଷା ହେଲେ ତ ହେବ ବୋଲି ଡିଷ୍ଟ୍ରେସ୍ କିଛି କହିହେବନି ଅନଲେସ୍ we check ଇଟ୍। ସେଇଟା ଗଭର୍ଣ୍ଣମେଣ୍ଟ, ମ୍ୟାନେଜମେଣ୍ଟ କମିଟି, ଟେମ୍ପଲ ସେବାୟତ ଏମାନେ ଜଏଣ୍ଟଲି ଡିସାଇଡ୍ କରିବେ ତା ଉପରେ।
ଏଏସ୍ଆଇର ଚିଠି ଉପରେ ଆମିକସ୍ କ୍ୟୁରିଙ୍କ ସକାରାତ୍ମକ ଆଭିମୁଖ୍ୟ ଓ ସହମତି ଏବେ ରାଜ୍ୟ ସରକାରଙ୍କୁ ଚିନ୍ତା କରିବା ପାଇଁ ବାଧ୍ୟ କରିପାରେ ଯେ ପ୍ରକୃତରେ ରତ୍ନଭଣ୍ଡାର ଖୋଲିବାର ଆବଶ୍ୟକତା କେତେ ଆଉ କେବେ ରତ୍ନଭଣ୍ଡାର ଖୋଲିବା ଦରକାର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ପୋଲିସର ଅପରେସନ ହ୍ୱାଇଟ୍ ସ୍ପାଇଡର। ଗତ 24 ଘଣ୍ଟା ଭିତରେ ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବେଆଇନ ଭାବେ ନିଶା କାରବାର କରୁଥିବା 7 ନିଶା ବେପାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କଠୁ 57 ଗ୍ରାମର ବ୍ରାଉନସୁଗାର ଜବତ କରାଯାଇଛି। ବେଆଇନ ଗଞ୍ଜେଇ ବିକ୍ରି ଆଡ୍ଡା ଉପରେ ଚଢ଼ାଉ କରି 4 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନଙ୍କଠୁ 4 କେଜି 700 ଗ୍ରାମ ଓଜନର ଗଞ୍ଜେଇ ଜବତ ହୋଇଛି। ଏହି ଅଭିଯାନକୁ ଆଗକୁ ଜାରି ରହିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
ଟୋଟାଲ 1 ତାରିଖରୁ 17 ତାରିଖ ଯାଏଁ ବ୍ରାଉନ୍ ସୁଗର ରିଲେଟେଡ୍ ଆମେ 24ଟା ମାମଲା ରୁଜୁ କରିଛୁ। ତା ଭିତରେ 42 ଲୋକଙ୍କୁ ଆମେ ଆରେଷ୍ଟ କରିଛୁ। ଟୋଟାଲ 450 ଗ୍ରାମ ବ୍ରାଉନ୍ ସୁଗର ଆମେ ଡିଟେକ୍ଟ କରିଛୁ और କ୍ୟାଶ୍ ସିଜର ହେଇଛି ପାଖାପାଖି 2.5 ଲକ୍ଷ।
ୟୁପି ଷ୍ଟାଇଲରେ ଓଡ଼ିଶା ପୋଲିସର ଆକ୍ସନ। ସୁବ୍ରତ ରାଓ ହତ୍ୟାକାଣ୍ଡ ଘଟଣାରେ ଲେଡି ଡନ୍ ଘରେ ବୁଲିଲା ବୁଲଡୋଜର। ମାଟିରେ ମିଶିଲା ରଞ୍ଜୁର ଘର। ୟୁନିଟ୍ 8 ଅଞ୍ଚଳର ନାରାୟଣ ବସ୍ତିରେ ଥିବା ରଞ୍ଜୁ ଘରକୁ ପୋଲିସ ଚୁରମାର କରିବା ପରେ ବଡ଼ଗଡ଼ ମହିଷାଖାଲରେ ଲେଡି ଡନ୍ ଅନ୍ନପୂର୍ଣ୍ଣାର ବି ଘର ଭାଙ୍ଗିଛି ପୋଲିସ। ଉଭୟ ଏବେ ଜେଲରେ ଅଛନ୍ତି। ଏସିପି କହିଛନ୍ତି, ଆଗକୁ ବି ନିଶା ବେପାରୀଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ।
ୟୁପି ଷ୍ଟାଇଲରେ ଓଡ଼ିଶା ପୋଲିସର ଆକ୍ସନ। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ୟୁନିଟ୍ 8 ଅଞ୍ଚଳରେ ଥିବା ନାରାୟଣ ବସ୍ତିର। ଆଗରେ ବେପାର, ପଛରେ ଆସର। ଆଗରେ ମିଟ୍, ପଛରେ ଡିଲ୍। ଏହି ଡିଲ୍ ଓ ଆସର ପାଇଁ ପଛପଟେ ଥିଲା 4ଟି ରୁମ୍। ଆସନ ପଡ଼ିଛି, ହଣ୍ଡା ହାଣ୍ଡି ଥାଳି ସହିତ ରୋଷେଇ ସାମଗ୍ରୀ ବି ଅଛି। ନିଶାଡ଼ିଙ୍କ ସହିତ ମିଡିଲ ମ୍ୟାନ୍ ଆସୁଥିଲେ, ଏଇଠି ମଉଜ କରୁଥିଲେ। ଧଳା ଜହର ବେପାରୀଙ୍କ ପାଇଁ ଏହା ଯେମିତି ନିର୍ଭୟ ଆଶ୍ରୟସ୍ଥଳ, ପରିବେଶ ବି ସେଭଳି। ଆଉ ଏହାର ମାଷ୍ଟର ମାଇଣ୍ଡ ଥିଲା ରଞ୍ଜୁ। କଳା ସାମ୍ରାଜ୍ୟ ଜଣାପଡ଼ିବା ପରେ ଲେଡି ଡନ୍ ରଞ୍ଜୁର ଗଡ଼ରେ ବୁଲିଛି ବୁଲଡୋଜର। ମାଟିରେ ମିଶିଛି ଲେଡି ଡନ୍ର କଳା ସାମ୍ରାଜ୍ୟ। ଏହି ଘର ସାମ୍ନାରେ ହିଁ ଗତ 10 ତାରିଖରେ ନିଶା ତଥା ବଟି ପାଇଁ ସୁବ୍ରତ ରାଓଙ୍କୁ ହତ୍ୟା କରିଥିଲା ରଞ୍ଜୁ ଓ ତାଙ୍କ ସ୍ୱାମୀ। ଘଟଣା ପରେ ଉଭୟ ଜେଲରେ ଅଛନ୍ତି। ସ୍ଥାନୀୟ ଲୋକଙ୍କ ଅଭିଯୋଗ, କେବଳ ରଞ୍ଜୁ ନୁହେଁ, ଏହି କାରବାର ପଛରେ ରଞ୍ଜୁର ବାପା, ବୋଉ, ଭଉଣୀ ଓ ଭିଣୋଇ ମଧ୍ୟ ସାମିଲ ଅଛନ୍ତି। ଏସିପି କହିଛନ୍ତି, ଆଗକୁ ନିଶା ବେପାରୀଙ୍କ ଉପରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ତା ବାପା ବି କରୁଛନ୍ତି, ତା ଭଉଣୀ ମାନେ ବି କରୁଛନ୍ତି। ସମସ୍ତେ ଏଠି ତାଙ୍କର ପୁରା ଚାରି ଫ୍ୟାମିଲି ଅଛନ୍ତି, ସମସ୍ତେ କରୁଛନ୍ତି।
ଏକଥା ପୋଲିସ ଜାଣିନି?
ଜାଣିଥିବେ, ଜାଣି ରଞ୍ଜୁ ଯଦି କରୁଛି ଜାଣିছে, ପୁଲିସ କାହିଁ ଜାଣିନି ସାର୍?
ଖାଲି ଘର ଭାଙ୍ଗିଦେଲେ ସନ୍ତୁଷ୍ଟ କୁଆଡେ ହେଇଯିବ? ସେମାନଙ୍କୁ ବି ତ ଦଣ୍ଡ ଦରକାର ନା। ସେମାନଙ୍କୁ ଦଣ୍ଡ ମିଳିବା ନିହାତି ଦରକାର। ଆଉ ସେମାନଙ୍କୁ ଦଣ୍ଡ ନ ଦେଇକି ଆଜି ରହିଯିବେ 2 ମାସ, ତାପରେ ବେଲରେ ବାହାର କରିଦେବେ, ଲାଭ କ'ଣ ଅଛି? ଯାହା କରୁଥିଲେ ସେୟା ହିଁ କରିବେ ସେମାନେ। ତାର ଯୋଉ 6 ଭଉଣୀ ନା 4 ଭଉଣୀ ଏଠି ଅଛନ୍ତି, ତାଙ୍କ ଘର ବି ଭାଙ୍ଗିବା ଦରକାର। ତାଙ୍କ ଫ୍ୟାମିଲି ଏଠି ଆଉ ଏ ବସ୍ତି ଭିତରେ ଆମେ ଦେଖିବାକୁ ଚାହୁଁନୁ ସେମାନଙ୍କୁ।
ବର୍ତ୍ତମାନ ସୁଦ୍ଧା ଆମର ଇନଭେଷ୍ଟିଗେସନ୍ ଅନୁସାରେ ହିଁ ରଞ୍ଜୁର ଇନଭଲଭମେଣ୍ଟ ଆମେ ପ୍ରମାଣ ପାଇଛୁ ଏବଂ ବାକି ଯଦି କେହି ଇନଭଲ୍ଭ ଅଛନ୍ତି କିମ୍ବା ଯଦି ସାହି ବସ୍ତି କହୁଛନ୍ତି, ଆମେ ନିଶ୍ଚିତ ଭାବେ ତାଙ୍କୁ welcome କରିବୁ ଏବଂ ଯଦି ସେମିତି କିଛି ଅଛି ତାହେଲେ ଆମେ ଭେରିଫିକେସନ୍ କଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ନିଶ୍ଚିତ ଭାବରେ ଏ ଅଭିଯାନ ତ ଚାଲିଛି ଏବଂ ଆଗାମୀ ଦିନରେ ମଧ୍ୟ ଏ ଅଭିଯାନ ଆମର କଣ୍ଟିନ୍ୟୁ ରହିବ, ଜାରି ରହିବ।
ରଞ୍ଜୁ ପରେ ପୋଲିସର ନଜର ପଡ଼ିଥିଲା ବଡ଼ଗଡ଼ ମହିଷାଖାଲର ଲେଡି ଡନ୍ ଅନ୍ନପୂର୍ଣ୍ଣାର ଘର ଉପରେ। ସରକାରୀ ଜାଗାରେ ଚାରି ବଖରା ଘର କରି ଆରାମରେ ରହୁଥିବା ଲେଡି ଡନ୍ ବାହାରେ କେବିନ୍ ବି ପକାଇଥିଲା। ପୋଲିସ ଓ ବିଡିଏ ଏନଫୋର୍ସମେଣ୍ଟ ଟିମ୍ ଲେଡି ଡନ୍ର ଘର ଭାଙ୍ଗିବା ସହ କେବିନ୍କୁ ମଧ୍ୟ ମାଟିରେ ମିଶାଇ ଦେଇଛନ୍ତି।
60 ଗ୍ରାମ ତାର ନୁହଁ। ଆପଣ ସିଏ ଯୋଉ 4 ଜଣ 2 ଜଣ ଆସିଥିଲେ, ସିଏ ଆଣିକି ବେପାର କରିଥିଲେ, ତାଙ୍କୁ ପୁଲିସ ଧରିକି ରଖିଥିଲା। ଆମ ବୋଉ ମୁଖ୍ୟ ଏଥିରେ ନୁହଁ। ସିଏ କୋଉ ଗାଁର, ଇଏ କୋଉ ଗାଁର, ମୁଁ ଏଇଟା ଜାଣିନି ବାପ।
ନାଇଁ, ଆକ୍ସନ୍ ନିଶ୍ଚିନ୍ତ ଭାବରେ ହେବ। ଇଏ କ୍ରିୟାଶୀଳ ରହିବ। ଏ ଯେଉଁ ଗତିରେ ଚାଲୁଛି, ଆହୁରି ସ୍ପିଡ଼ରେ ଚାଲିବ, ଆହୁରି ସ୍ପିଡ଼ରେ ଚାଲିବ। ନିଶା ମାଫିଆଙ୍କୁ, ଯେଉଁମାନେ ନିଶା କାରବାର କରୁଛନ୍ତି, ତାଙ୍କୁ ବିଲକୁଲ ନିସ୍ତାର ନାହିଁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ନା, ଏଇଠି ଯେହେତୁ ସେମାନେ ଖଟି କରୁଛନ୍ତି, ଏଇଟା ସରକାରୀ ଜାଗାକୁ ଆବଦ୍ଧ କରିକିରି ଏଠି ଖଟି କରୁଛନ୍ତି, ବେଆଇନ ନିଶା କାରବାର କରୁଛନ୍ତି, ତ ତାଙ୍କୁ ଆମେ ସରକାରୀ ଜାଗାରୁ କେବଳ ଭାଙ୍ଗି ଦେଉଛୁ, ଏକୁ ଟିକେ ପ୍ରତିବନ୍ଧକ ରୋକ ଲଗାଇବା ପାଇଁ।
ରାଜଧାନୀରେ ଦିନକୁ ଦିନ ନିଶା କାରବାର ବୃଦ୍ଧି ପାଉଥିବା ବେଳେ ପୋଲିସର ଏଭଳି ଆକ୍ସନ ନିଶା କାରବାରକୁ କେତେ ଦୂର ରୋକିପାରିବ ତାହା ସମୟ କହିବ।
ଧଳା ଜହରର ନେଟୱାର୍କ ଏବେ ସ୍ଲମ୍ ମାଟିରେ ମିଶୁଛି ସେମାନଙ୍କର ଆଡ୍ଡାସ୍ଥଳୀ। ଆଗପଟେ ହେଉଥିଲା ବେପାର, ପଛପଟେ ଜମିଥିଲା ଆସର। ଆଗରେ ହେଉଥିଲା ମିଟ୍, ପଛରେ ହେଉଥିଲା ଡିଲ୍। ତେଣୁ ଯାହା ଉପରେ ନଜର ରଖି ଏଭଳି କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ। ତେବେ ଏ ଯେଉଁ କାର୍ଯ୍ୟାନୁଷ୍ଠାନ କେତେ ସଫଳ ହେଉଛି ଆଉ ସେମାନେ ପୁଣି ଯଦି ଆସିବେ ଜେଲରୁ ବେପାର କରିବେ, ତା ନିହାତି ବୁମେରାଙ୍ଗ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସାପଙ୍କ ସାଥୀ ସୌମ୍ୟା। 6 ବର୍ଷରେ ଧରିଲେଣି ପ୍ରାୟ 7000ରୁ ଅଧିକ ସାପ। ଏମିତି ଜଣେ ଛାତ୍ରୀ ହେଲେ ମୟୂରଭଞ୍ଜ ଜିଲ୍ଲା ବାରିପଦାର ସୌମ୍ୟା ଷଡ଼ଙ୍ଗୀ। ବାପା ଯଯାତି ପୂର୍ବରୁ ସାପ ଧରୁଥିବା ବେଳେ ବାପାଙ୍କୁ ଦେଖି ଝିଅ ସୌମ୍ୟାଙ୍କ ବି ସାପ ପ୍ରତି ଆଗ୍ରହ ବଢ଼ିଲା ଆଉ ଏହାପରେ ଧୀରେ ଧୀରେ ସେ ବି କଳା ଶିଖିଲେ। ପାଠ ପଢ଼ିବା ସହ ସାପ ଧରି ସୌମ୍ୟା ଏବେ ପାଲଟି ଯାଇଛନ୍ତି ସାଥୀ ସୌମ୍ୟା।
ସାପ ନାଁ ଶୁଣିଲେ ପ୍ରାୟ ସମସ୍ତଙ୍କୁ ଭୟ ଲାଗେ, ବିଶେଷ କରି ଝିଅଙ୍କୁ ଅଧିକ ଭୟ ଲାଗେ। ହେଲେ ମୟୂରଭଞ୍ଜ ଜିଲ୍ଲା ବାରିପଦାର ସୌମ୍ୟା ଷଡ଼ଙ୍ଗୀଙ୍କ ପାଇଁ ସାପ ଏବେ ସାଥୀ ପାଲଟି ଯାଇଛନ୍ତି। ଯୁକ୍ତ 3ରେ ପାଠ ପଢୁଥିବା ସୌମ୍ୟାଙ୍କ ପାଇଁ ସାପ ଧରିବା ଏବେ ନିଶା ପାଲଟି ଯାଇଛି। ଦେଖନ୍ତୁ କିଭଳି କୌଶଳ କ୍ରମେ ସାପକୁ ଧରୁଛନ୍ତି ସୌମ୍ୟା। ବାପା ଯଯାତି କେଶରୀ ଷଡ଼ଙ୍ଗୀ ବି ସାପ ଧରନ୍ତି। ବାପା ସାପ ଧରୁଥିବା ଦେଖି ସାପ ଧରିବା ପ୍ରତି ସୌମ୍ୟାଙ୍କ ଆଗ୍ରହ ବଢ଼ିଥିଲା। ଏହାପରେ ବାପାଙ୍କଠାରୁ କୌଶଳ ଶିଖି ସାପ ଧରିବା ଆରମ୍ଭ କରିଥିଲେ। କୌଣସି ସ୍ଥାନରେ ବିଷଧର ସାପ ପଶିଥିବା ଖବର ପାଇବା ପରେ ସଙ୍ଗେ ସଙ୍ଗେ ସେଠାରେ ପହଞ୍ଚି ସାପକୁ ଉଦ୍ଧାର କରିବା ସହ ଜଙ୍ଗଲରେ ଛାଡ଼ିଥାନ୍ତି ସୌମ୍ୟା। ଗତ 6 ବର୍ଷ ମଧ୍ୟରେ ପ୍ରାୟ 7000 ସାପ ଧରିଥିବା ସୌମ୍ୟା କହିଛନ୍ତି।
ଛୋଟବେଳୁ ଦେଖି ଦେଖି ଆସୁଛି, ବାବା ସେଇ ସାପ ସବୁ ଧରୁଛନ୍ତି। ସାପମାନଙ୍କ ସହିତ କହିତେ ଗଲେ ସାପମାନଙ୍କ ସହିତ ବି ମୁଁ ବଡ଼ ହେଇକି ଆସିଛି। ଓଡ଼ିଶାର ବହୁତ ଜାଗାରୁ କଲ୍ ଆସିଛି, ଭୁବନେଶ୍ୱରରୁ ବି କଲ୍ ଆସେ, କଟକରୁ ବି କଲ୍ ଆସେ, ଭଦ୍ରକରୁ ବି କଲ୍ ଆସେ, ବେଙ୍ଗଲରୁ ବି କଲ୍ ଆସେ, ବିହାରରୁ ବି କଲ୍ ଆସେ। ସବୁ କଲ୍ ଆମେ ଆଟେଣ୍ଡ କରୁଛୁ ଆଉ ଯେତେ ପର୍ଯ୍ୟନ୍ତ ଚେଷ୍ଟା ଚାଲିଛି ଲୋକମାନଙ୍କୁ ସେତେ ପର୍ଯ୍ୟନ୍ତ ଆମେ ସର୍ଭିସ୍ ଦେଉଛୁ।
ନାଇଁ, ଗୋଟେ ଆମେ ଯାଇଥିଲୁ ଭୁବନେଶ୍ୱର ଗୋଟେ ଟ୍ରେନିଂ ପ୍ରୋଗ୍ରାମରେ, ସେଠି ଜଣେ କହିଥିଲେ ଯେ ଯେଉଁ ଛୁଆ ମଥାରେ ତା ବାପାର ହାତ ଥିବ ସେ ଛୁଆ ପୃଥିବୀରେ କୌଣସିଥିରେ ହାରିବନି। ତେଣୁ ମୋ ପାଖରୁ ସମ୍ପୂର୍ଣ୍ଣ ସାହାଯ୍ୟ ସହାୟତା ପାଇ ମୋର ପ୍ରଚେଷ୍ଟାରେ ସିଏ ବି ମୋ ରାସ୍ତାରେ ଚାଲିଛି। ଆଉ ନାଇଁ, କିଛି ଟ୍ରେନିଂ ନାହିଁ, କେବଳ ଏମିତି ଧରୁଛି, କିଛି ଟ୍ରେନିଂ ନାହିଁ, ଗଡ୍ ଗିଫ୍ଟ।
ସାଧାରଣତଃ ଝିଅମାନେ ସାପ ଦେଖିଲେ ଡରିଥାନ୍ତି, ହେଲେ ବାରିପଦାର ସୌମ୍ୟା ଷଡ଼ଙ୍ଗୀ ସାପଙ୍କ ବନ୍ଧୁ ପାଲଟିଛନ୍ତି। ସୌମ୍ୟାଙ୍କ ଏଭଳି ସାହସିକତାକୁ ଗ୍ରାମବାସୀ ଏବଂ ସମ୍ପର୍କୀୟ ପ୍ରଶଂସା କରିଛନ୍ତି। ବର୍ତ୍ତମାନ ୟୁପିଏସ୍ ପାଇଁ ପ୍ରସ୍ତୁତି ଚଳାଇଥିବା ସୌମ୍ୟା ଆଗକୁ ଏଥିରେ ଉତ୍ତୀର୍ଣ୍ଣ ହୋଇ ଲୋକଙ୍କ ସେବା କରିବାକୁ ଇଚ୍ଛା ରଖିଛନ୍ତି।
ଡାକି ଯେ ଆମ ସେ ନୂଆ ଘରେ ଯାଇକିରି ବିରାଟ ସାପ ଗୋଟେ ଧରି ଆଣିଛି, ଏଠି ଭିତରେ ଚିତି ସାପ ଗୋଟେ ଧରିଛି। ଡାକିଦେଲେ ଛୁଆଟା ସାଙ୍ଗେ ସାଙ୍ଗେ ଯାଏ। ଭଲ କୁହନ୍ ତାକୁ ଯେ ସାପଟା ଧରି ନେଇଯାଉଛି, ଭଲ କରି ନେଇକି ତାର କୁଆଡ଼େ ଜଙ୍ଗଲ ଫଙ୍ଗଲ ଆଡ଼େ ଛାଡ଼ି ଛୁଡ଼ା ଦିଏ।
ଯାଉ ତ ଘରୁ ତ ସାପକୁ ଆସେ ବାହାର କରିଦେଉଛି ନା।
ଯୋଉଠୁ ଯେତେବେଳେ ଫୋନ୍ ଆସିଲା ବା ଯିଏ ଗାଁ ସାହି ପଡ଼ିଶା ଭିତରେ ଯିଏ ବି ଡାକିଲେ, ସେ ଯାଇକିରି ସେଇ ଗୋଟେ ବିଷଧର ସାପ ଯେ ଘର ଭିତରେ ପଶିକିରି ସିଏ ଯେ ଭୟଭୀତ କରୁଛି, ସେଇଟାକୁ ଯାଇକି ସିଏ ଯେ ଉଦ୍ଧାର କରିଦେଉଛି, ସେଇଟା ତାକୁ ଗୋଟେ ମାନେ ଧନ୍ୟବାଦ ଦେବା କଥା। ଆଉ
ସୌମ୍ୟାଙ୍କ ଏଭଳି ସାହସିକତା ଅନ୍ୟ ଝିଅଙ୍କ ପାଇଁ ନିଶ୍ଚୟ ପ୍ରେରଣା ଯୋଗାଇବ। ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ହାତୀ ଭୟରେ ରାତି ଉଜାଗର ଲୋକେ ଘରଦ୍ୱାର ଛାଡ଼ି ପିଲା ଛୁଆଙ୍କୁ ଧରି ରାସ୍ତାରେ ପଡ଼ିଛନ୍ତି। ଦନ୍ତାହାତୀ ଲୋକଙ୍କ ଘର ଭାଙ୍ଗି ଧାନ ଚାଉଳ ଖାଇଯିବା ପରେ ଲୋକଙ୍କ ମନରେ ଛନକା। ଲାଇନ୍ ନଥିବାରୁ ସନ୍ଧ୍ୟା ହେଲେ ଘର ବାହାରେ ରାସ୍ତା ଉପରେ ନିଆଁ ଜାଳି ଲୋକେ ରାତି କାଟୁଛନ୍ତି। କେନ୍ଦୁଝରଗଡ଼ 1 ନମ୍ବର ୱାର୍ଡ ସୁଲେଖ ଖମାର ବାସିନ୍ଦାଙ୍କ ଦୁଃଖ ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟରେ।
କେନ୍ଦୁଝରଗଡ଼ ପୌରପାଳିକାର 1 ନମ୍ବର ୱାର୍ଡ ସୁଲେଇ ଖମାର। ହାତୀଘର ଭାଙ୍ଗିଦେବା ପରେ ଶତାଧିକ ଗରିବ ପରିବାର ରାତିରେ ଉଜାଗର ରହୁଛନ୍ତି। ଲାଇଟ୍ ନଥିବାରୁ ସନ୍ଧ୍ୟା ହେଲେ ଚାରିଆଡ଼େ ଖାଁ ଖାଁ। ହାତୀ ଭୟରେ କିଛି ଲୋକ ଟର୍ଚ୍ଚ ଲାଇଟ୍ ଧରି ବୁଲୁଥିବା ବେଳେ ଅନ୍ୟମାନେ ଘରଦ୍ୱାର ଛାଡ଼ି ରାସ୍ତା ଉପରେ ନିଆଁ ଜାଳି ପିଲାଛୁଆଙ୍କୁ ଧରି ପଡ଼ି ରହିଛନ୍ତି।
ହାତୀ ଆସିକି ଏଠି ତାଣ୍ଡବ କରୁଛି, ଦନ୍ତା ହାତୀ ଆଜ୍ଞା। ତାପରେ ଷ୍ଟ୍ରିଟ୍ ଲାଇଟ୍ ନାହିଁ, ଆଉ ମାନେ ଲୋକମାନେ ଘରେ ରହିବା ପାଇଁ ଭୟଭୀତ ହେଉଛନ୍ତି।
ଡରେ ଆଉ ହାତୀ ଡରେ। ହାତୀ ପରଦିନ ଆସିଥିଲା, ଘର ଦୁଆର ଭାଙ୍ଗିଲା ବେଳେ ମୁଁ ବାହାରେ ଶୋଉଛି।
କେମିତି ରାତି ନିଦ ହେଉଛି?
ନାହିଁ।
ଗତ 13 ତାରିଖ ରାତି 9ଟା ସମୟରେ ନିକଟସ୍ଥ ସିନ୍ଧମଠ ଜଙ୍ଗଲରୁ ଏକ ଦନ୍ତା ହାତୀ ସୁଲେଇ ଖମାରରେ ପଶି ଦୁଇଟି ଘର ଭାଙ୍ଗିବା ସହ ଲୋକଙ୍କ ଘରେ ଥିବା ଧାନ ଚାଉଳ ଖାଇଯାଇଥିଲା। ସେଠାରେ ବହୁ ସମୟ ଦନ୍ତା ହାତୀ ରହିବା ପରେ ସମଗ୍ର ପୁରୁଣା ସହରରେ ଆତଙ୍କ ଖେଳାଇଥିଲା ହାତୀ। ଗୋଟିଏ ପଟେ ହାତୀ ଭୟ, ଅନ୍ୟପଟେ ଲାଇନ୍ ନଥିବାରୁ ସନ୍ଧ୍ୟା ହେଲେ ଘରଦ୍ୱାର ଛାଡ଼ି ଲୋକେ ବାହାରେ ଜୀବନ ବିତାଉଛନ୍ତି। ରାତିରେ ଭୟଭୀତ ହୋଇ ଲୋକେ ଏଭଳି ଭାବେ ଘର ଛାଡ଼ି ବାହାରେ ରହିବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ।
କରିକି ଶୋଉଛୁ ଆମେ। ପୁଣି ଧର ଏବେ ଏଇନା ଚେତା ରହିଲୁ, ପୁଣି 3ଟା 4ଟା ବେଳେ ପୁଣି ଶୋଇବୁ, ଦିନ ବେଳେ 8ଟା ପରେ ଉଠିବୁ, ପୁଣି ଆଉ ଥରେ ଦିନ ବେଳେ ଶୋଇବୁ, ପୁଣି ଆଉ ଥରେ ସନ୍ଧ୍ୟା ବେଳେ ପୁଣି ଚେତା ରହିବୁ।
ନାହିଁ, ଜଙ୍ଗଲ ରହିଲା ପାଖରେ ହାତୀ ସବୁବେଳେ ରହୁଛନ୍ତି, ଆଉ କେତେବେଳେ ପଳେଇ ଆସୁଛି ଏମାନେ ବି କିଛି ଜାଣିପାରୁନାହାନ୍ତି। କୁଆଡ଼େ ଦୌଡ଼ିବା ପାଇଁ ବି ତାଙ୍କର ସମୟ ମିଳୁନି ସେତେବେଳେ ଅନ୍ଧାରରେ। ତାପରେ ଲୋକ ବହୁତ ହଇରାଣରେ ରହୁଛନ୍ତି।
ହାତୀ ଭୟରେ ଗତ କିଛି ଦିନ ଧରି ଲୋକଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି। ଏନେଇ ବିଭାଗୀୟ ଦୃଷ୍ଟି ଦାବି ହେଉଛି। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଚର୍ଚ୍ଚାରେ ଓଲିଉଡର ଜଣାଶୁଣା ଅଭିନେତ୍ରୀ ପ୍ରକୃତି ମିଶ୍ର। କିଛିଦିନ ତଳେ ଅଭିନେତା ବାବୁସାନଙ୍କୁ ନେଇ ବିବାଦରେ ଥିବା ପ୍ରକୃତିଙ୍କୁ ବଡ଼ ସୁଯୋଗ ମିଳିବାକୁ ଯାଉଥିବା ଜଣାପଡ଼ିଛି। ଆଗକୁ ବିଗ୍ ବସ୍ର ସିଜନ୍ 16 ଆରମ୍ଭ ହେବ ଏବଂ ଏଥିରେ ପ୍ରତିଯୋଗୀ ଭାବେ ନଜର ଆସିପାରନ୍ତି ପ୍ରକୃତି। ବଲିଉଡର ଖବର ପ୍ରକାଶ କରୁଥିବା ୱେବସାଇଟ୍ ଫିଲ୍ମି ବିଟ୍ ଏଭଳି ଖବର ସାମ୍ନାକୁ ଆଣିଛି। ପ୍ରକୃତିଙ୍କୁ ବିଗ୍ ବସ୍ରେ ସୁଯୋଗ ମିଳୁଥିବା ନେଇ ଚର୍ଚ୍ଚା ହେଉଛି ବୋଲି ଉକ୍ତ ୱେବସାଇଟ୍ କହିଛି। ଓଡ଼ିଶାରେ କିଛି ଫିଲ୍ମ କରିବା ପରେ ମୁମ୍ବାଇ ଚାଲିଯାଇଛନ୍ତି ପ୍ରକୃତି। ସେଠାରେ ଆଣ୍ଡ ଟିଭିର ଧାରାବାହିକ ପିଟି ବିଜନେସ୍ ୱାଲିରେ ମୁଖ୍ୟ ଭୂମିକାରେ ଆସିଥିଲେ ନଜର। ରିଆଲିଟି ଶୋ SF space 2ରେ ବି ପ୍ରତିଯୋଗୀ ହୋଇଥିଲେ। ଏହି ଶୋରେ ତାଙ୍କୁ ଦର୍ଶକ ଭଲ ପାଇଥିଲେ ଏବଂ ତାଙ୍କର ଲୋକପ୍ରିୟତା ବଢ଼ିଥିଲା। ନିଜ ଅଭିନୟ ପାଇଁ ଚର୍ଚ୍ଚାରେ ଥିବା ପ୍ରକୃତି କିନ୍ତୁ କିଛି ଦିନ ତଳେ ବିବାଦୀୟ ହୋଇପଡ଼ିଥିଲେ। ଏହି ବିବାଦ ତାଙ୍କୁ ବିଗ୍ ବସ୍ର ଟିକେଟ୍ ଦେଇଥିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ପ୍ରକୃତିଙ୍କୁ ବିଗ୍ ବସ୍ରେ ସୁଯୋଗ ମିଳୁଛି ନା ନାହିଁ, ତାହା ବିଗ୍ ବସ୍ର ଶୋର ଚୂଡ଼ାନ୍ତ ପ୍ରତିଯୋଗୀ ତାଲିକା ଆସିଲେ ହିଁ ଜଣାପଡ଼ିବ। ସ୍ମାର୍ଟ ହେବ ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟିର ଅଫ୍ ଟେକ୍ନୋଲୋଜି, 5Tରେ ହେବ ରୂପାନ୍ତରୀକରଣ। ଭିସୁଟ୍ର ଉନ୍ନତିକରଣ ପାଇଁ ପ୍ରସ୍ତାବିତ ମାଷ୍ଟର ପ୍ଲାନ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦିତ କରିଛନ୍ତି। ଏଥିପାଇଁ 5 ବର୍ଷରେ ଖର୍ଚ୍ଚ ହେବ 2000 କୋଟି ଟଙ୍କା। ଡିସେମ୍ବର ଶେଷ ସୁଦ୍ଧା ସ୍ମାର୍ଟ କ୍ଲାସରୁମ୍ କାମ ଶେଷ ହେବ। 2026 ସୁଦ୍ଧା 10,000ରୁ ଅଧିକ ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ କରିବେ। ଏଥିପାଇଁ 27ଟି ସେଣ୍ଟର ଅଫ୍ ଏକ୍ସେଲେନ୍ସ ଗଠନ କରାଯିବ। ଗତ ଅଗଷ୍ଟ ମାସ 25ରେ ମୁଖ୍ୟ ଶାସନ ସଚିବ, ମୁଖ୍ୟମନ୍ତ୍ରୀଙ୍କ 5ଟି ସଚିବ ପ୍ରମୁଖ ବୁର୍ଲା ଗସ୍ତ କରି ଏହାକୁ ଏକ ଉତ୍କର୍ଷ କେନ୍ଦ୍ର ଭାବେ ବିକଶିତ କରିବା ପାଇଁ ମାଷ୍ଟର ପ୍ଲାନ୍ କରିବାକୁ ପରାମର୍ଶ ଦେଇଥିଲେ। ଏହି ପ୍ଲାନ୍ ଅନୁଯାୟୀ 2030 ସୁଦ୍ଧା ଏହାକୁ ଏକ ମଲ୍ଟି ଡିସ୍ପେନ୍ସାରୀ ଇଞ୍ଜିନିୟରିଂ ଓ ରିସର୍ଚ୍ଚ ୟୁନିଭର୍ସିଟି ଭାବେ ବିକଶିତ କରାଯିବ।
ଏହା ଦେଶର ପ୍ରମୁଖ ଇଞ୍ଜିନିୟରିଂ ଅନୁଷ୍ଠାନ ଆଇଆଇଟି ଓ ଏନ୍ଆଇଟି ପରି ସଂସ୍ଥାମାନଙ୍କ ସହ ସମକକ୍ଷ ହେବ। ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 3 ମାସ ମଧ୍ୟରେ ସମସ୍ତ ସ୍ମାର୍ଟ କ୍ଲାସରୁମ୍ ନିର୍ମାଣ ପାଇଁ ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟମନ୍ତ୍ରୀ ବିଶ୍ୱବିଦ୍ୟାଳୟର କୁଳପତି ଓ ପ୍ରଫେସରମାନଙ୍କ ସହ ଆଲୋଚନା କରିଥିଲେ।